ପ୍ଲାନ୍ ବି ରେଡ଼ି ଥିଲା। ମୁଁ ଆଗକୁ ବି କହୁଛି, ମୁଁ ଯେବେ କିଛି କୁହେ ଲୋକଙ୍କୁ ଲାଗେ ଯେ ଯେହେତୁ ମୁଁ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କଥାବାର୍ତ୍ତା କରେ, ବହୁତ ଗୁଡ଼ିଏ ଲୋକଙ୍କୁ ଲାଗେ ଯେ ଇଏ କ'ଣ କହିଯାଉଛି ଆଉ ଇଏ କାହିଁ ବୁଲେଇ ବଙ୍କେଇକି କହୁନି, ବୁଲେଇ ବଙ୍କେଇକି କାହିଁକି ଆଡ଼ଜଷ୍ଟ ମାରୁନି। ଏ ଯେଉଁ ସିନିୟର ନେତା ଅଛନ୍ତି ବିଭିନ୍ନ ଦଳରେ, ସିଏ ଯେଉଁ ବୁଲେଇ ବଙ୍କେଇ ଢଙ୍ଗ କରି ମାନେ କନଫ୍ୟୁଜ୍ କଲା ଭଳିଆ ଭାଷାରେ କାହିଁ କହୁନି? ତ ଭାଇ, ମୋତେ ଆସେ ନାହିଁ। ମୁଁ ଏ ଜେନେରେସନର ବ୍ୟକ୍ତି। ଆମକୁ ଗୋଟିଏ କାମ କହେ, ସତ କହି ଆସେ। ଆଉ ସତକୁ ସତ କହିବୁ, ମିଛକୁ ମିଛ କହିବୁ, ଯୋଉଟା ପ୍ରକୃତରେ ହେଇଛି ସେଇଆ କହିବୁ। ତ ମୁଁ ଏତିକି କହୁଛି ଯେ ଆମେ ଜାଣିଥିଲୁ ସେ ଆଗ ପଛ ହଉଥିଲେ। 20-25 ଦିନ ତଳେ ତାଙ୍କର କିଛି ଲିଙ୍କଅପ୍ ବାହାରିଥିଲା, ତାଙ୍କର କିଛି କର୍ମୀମାନେ ଲିଙ୍କରେ ଥିଲେ, କିଛି ବ୍ୟକ୍ତିମାନେ ଦିଲ୍ଲୀ ବି ଯାଇଥିଲେ। ତ ଏଇଟା ସବୁ ଯେତେବେଳେ ଆମେ ମିଶେଇଥିଲୁ ଷ୍ଟୋରିଟାକୁ, ଆମ ମନରେ ଡାଉଟ୍ ଆସିଥିଲା। କିନ୍ତୁ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ସମ୍ମାନ ଦୃଷ୍ଟିରୁ ନା ଆମେ ତାଙ୍କୁ କିଛି କହିପାରୁଥିଲୁ ସେ ପରିବାରକୁ, କାହିଁକିନା ଯୋଉ ପର୍ଯ୍ୟନ୍ତ ସେ ପରିବାର ନିଜ ତରଫରୁ କିଛି ପଦକ୍ଷେପ ନେଇନି କି ନିଜେ ଯୋଉ କହିନାହାନ୍ତି ଯେ ଆମେ ଆଉ ବିଜେଡ଼ିରେ ନାହୁଁ, ସେଇ ଯାଇକେ ଆମେ ଚୁପ୍ ରହିବାଟା ସେଇଟା ଆମର ଦାୟିତ୍ୱ, ଆମର ସଂସ୍କାର। ତ ପ୍ଲାନ୍ ବି ରେଡ଼ି ଥିଲା। ସେଥିରେ ଗୁଡ଼େ ଗୁଡ଼େ ତ ନୁହଁ, ପାଖାପାଖି 5 ଜଣଙ୍କର ଖଣ୍ଡେ ନାଁ ଥିଲା। ମୁଁ ଶୁଣିଛି ଆଉ 2 ଜଣ ଖଣ୍ଡେ ନାଁ ଯୋଡ଼ା ଯାଇଛି, କାହିଁକିନା ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି। ତ ଡିସ୍କସନ୍ ବହୁତ ବଢ଼ିଆ ବାଗେ ହେଇଛି। କିଛି ସିନିୟର ଲିଡର ଫେରିକି ଆସିଛନ୍ତି, କିଛି ସିନିୟର ଲିଡର ସେଇଠି ଅଛନ୍ତି। ତ କୋଅର୍ଡିନେସନ୍ ଚାଲିଛି, ବିଜେପି ତାଙ୍କ କାମ କରୁଛନ୍ତି। ଆମର ମୋତେ ଲାଗୁଛି ଆଜି ତ ନୁହଁ, କାଲି କିମ୍ବା ପରଦିନ ସୁଦ୍ଧା ମ୍ୟାକ୍ସିମମ୍ ଡିକ୍ଲାରେସନ୍ ଆସିଯିବ। ବହୁତ ବଢ଼ିଆ ଭଦ୍ର କ୍ୟାଣ୍ଡିଡେଟ୍ ଦିଆଯିବ, ଯିଏ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଭଳି ବିଚାରଧାରାର ଥିବେ, ଯିଏ ତାଙ୍କ ଷ୍ଟାଇଲର କାମ କରିପାରିବେ, ଯେଉଁ ସମ୍ମାନରେ ସେ ସମସ୍ତଙ୍କୁ ଏକାଠି କରିକି ରଖିଥିଲେ, ଆଦିବାସୀ ଭାଇ ହୁଅନ୍ତୁ କି ସବୁ ସମାଜର ଯେତେକ ବର୍ଗ ଅଛନ୍ତି ସମସ୍ତଙ୍କୁ ନେଇକି ସେ ଚାଲୁଥିଲେ, ସେଇଭଳି ବ୍ୟକ୍ତିତ୍ୱକୁ ଦିଆହବ। ଆଉ 100% ଶ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ଆପଣ କ୍ୟାମ୍ପେନ୍ର ରେସ୍ପନ୍ସ କାଲି ଦେଖିବେ, କାଲି ନୁହଁ, ଆଗକୁ ଆଗକୁ ଦେଖିବେ। ସେ ଯେତେବେଳେ ପହଞ୍ଚିବେ ଆଉ ସେ ରେସ୍ପନ୍ସରୁ ଜାଣିଯିବେ ଯେ କେତେ ମାର୍ଜିନରେ ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ଜିତୁଛନ୍ତି।